ଥରକର କଥା, ଗୋଟିଏ ସହରରେ ଘର ଘର ଟିଫିନ୍ ନାମକ ଗୋଟିଏ ଅଜଣା ଟିଫିନ୍ ସର୍ଭିସ୍ ଚାଲିଥିଲା। ଏଇ ଟିଫିନ୍ ସର୍ଭିସକୁ କିଏ ଚଲାଉଥିଲା କେହି ବି ଜାଣିନଥିଲେ, କିନ୍ତୁ ଏଇ ଟିଫିନ୍ ସର୍ଭିସର ବହୁତ କଷ୍ଟମର୍ସ ଥିଲେ ଆଉ ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ଏତେ ଭଲ ଖାଇବା କିଏ ତିଆରି କରୁଛି। ଯେବେ ବି କିଏ ଟିଫିନ୍ ଅର୍ଡର କରୁଥିଲା, ଟିଫିନ୍ ତା ଘର ବାହାରେ ପହଞ୍ଚି ଯାଉଥିଲା ଆଉ ଅର୍ଡର କରୁଥିବା ଡେଲିଭରି ମ୍ୟାନ୍କୁ ବି କେହି ଦେଖିପାରୁନଥିଲେ। ଥରେ ସିଆ ନାମକ ଗୋଟିଏ ଝିଅ ଥିଲା, ଯାହାର ଏବେ ହିଁ ଏଇ ସହରର ଗୋଟେ ଫେମସ୍ କଲେଜରେ ଆଡମିସନ୍ ହେଇଥିଲା। ସିଆର ମୁଣ୍ଡ ସବୁବେଳେ ଓଲଟା ସିଧା କାମରେ ହିଁ ଲାଗି ରହୁଥିଲା। ସିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଚଲାଉଥିଲା, ଯେଉଁଥିରେ ସେ ଅଜବ ଅଜବ ରହସ୍ୟମୟ ଜିନିଷ କରୁଥିଲା ଆଉ ଭୂତିଆ ଜାଗା ବିଷୟରେ ମଧ୍ୟ ସେ ଜାଣୁଥିଲା। ସିଆକୁ ଭ୍ୟୁଜ୍ ବି ଭଲ ମିଳୁଥିଲା। ସିଆ ଏଇ ସହରରେ ନୂଆ ଥିଲା, ସେଇଥିପାଇଁ ସେ ଗୋଟେ ରୁମ୍କୁ ଭଡ଼ା ନେଇ ରହୁଥିଲା। ଗୋଟେ ଦିନ ସେ ନିଜ ଫ୍ରେଣ୍ଡ ସହିତ କଥା ହଉଥିଲା। ଆରେ ୟାର ପିଙ୍କି, ମୁଁ ନା ଏଇ ସବୁଦିନ କ୍ୟାଣ୍ଟିନ୍ର ଖାଇବା ଖାଇ ଖାଇ ଥକି ଗଲିଣି। ଦେଖୁନୁ ମୁଁ କେମିତି ପତଳା ହେଇ ହେଇଯାଉଛି। ଆଉ ଯଦି ଏମିତି ଚାଲିଲା, ବହୁତ ଶୀଘ୍ର ମୁଁ ହସ୍ପିଟାଲରେ ହିଁ ପଡ଼ିଥିବି। ଆରେ ତାହେଲେ ତୁ ସେ ଟିଫିନ ସର୍ଭିସ ନେବା କାହିଁ ଆରମ୍ଭ କରିନୁ? ଘର ଘର ଟିଫିନ, ତୁ ଜାଣିଛୁ ଅଧା ସହର ପୁରା ତାରି ହିଁ ଘର ଘର ଟିଫିନ ଚାଲୁଛି। ଆଚ୍ଛା, ତାହେଲେ ଏଇ ଟିଫିନ ସର୍ଭିସର ମାଲିକ କିଏ ପିଙ୍କି? ତାହା ତ କେହି ବି ଜାଣିନାହାନ୍ତି। କଣ? ହଁ, ଆରେ ଲୋକମାନେ ଟିଫିନ ସର୍ଭିସକୁ ଅଜଣା ଟିଫିନ ସର୍ଭିସ ବି କହୁଛନ୍ତି। ୟାର ଖାଇବା ବି ବହୁତ ଟେଷ୍ଟି ଆଉ ବହୁତ ଶସ୍ତା ବି, କିନ୍ତୁ ଆକୁ ଚଲଉଛି କିଏ ସେଟା ଜଣା ନାହିଁ। ତ ମୁଁ କଲ୍ କାହାକୁ କରିବି? ଆରେ ଟିଫିନର ୱେବସାଇଟଟା ଅନଲାଇନ୍ ଆଭେଲେବଲ୍ ଅଛି, ତୁ ସେଇ ଜାଗାକୁ ଯାଇକି ନିଜ ନାଁ ଆଉ ଆଡ୍ରେସ୍ ପକେଇଦେ ଆଉ ପେମେଣ୍ଟ ବି ଅନଲାଇନ୍ କରିଦେ, ଆଉ ତୋ ଟିଫିନ ତୋ କବାଟ ଆଗରେ ଥୁଆ ହେଇଥିବ। ବାহ, ଏଇଟା ତ ବଢ଼ିଆ କଥା। ତାହେଲେ ମୁଁ ବି ୟାକୁ ଟ୍ରାଏ କରିବି। ଓକେ ସିଆ, ଚଲୋ ବାଇ। ପିଙ୍କି ଯିବା ପରେ ସିଆ ବି ନିଜ ଘରକୁ ବାହାରିଗଲା। ସିଆ ଘରେ ପହଞ୍ଚିଲା ପରେ ସେ ଟିଫିନର ୱେବସାଇଟ୍ ଖୋଲିଲା ଆଉ ନିଜର ଆଡ୍ରେସ୍ ନାଁ ପକେଇଦେଲା। କିଛି ସମୟରେ ତା ଘରର ଡୋର୍ ବେଲ୍ ରିଙ୍ଗ ହେଲା। ସିଆ ଦୌଡ଼ିକି କବାଟ ଖୋଲିଲା, ତେବେ ବାହାରେ କେହି ବି ନଥିଲେ। ଦେଖାଯାଉଥିଲା ଗୋଟେ ଟିଫିନ ବକ୍ସ, ଯାହାକି ତଳେ ଥୁଆ ହୋଇଥିଲା। ତାକୁ ସେଇଠି ରଖି କିଏ ଗଲା ସିଆ ଦେଖିପାରିଲାନି। ଆରେ, ଏତେ ସ୍ପିଡରେ ଟିଫିନ ରଖିକି କିଏ ଦୌଡ଼ିକି ପଳେଇଲା? ଛାଡ଼, ମୋର କଣ ଯାଉଛି, ପ୍ରଥମେ ଟିଫିନ ଖାଇକି ଦେଖିବା ଏଇଟା ଲାଗୁଛି କେମିତି। ସିଆ ଟିଫିନକୁ ଉଠେଇଲା ଆଉ ଭିତର ରୁମକୁ ଚାଲିଗଲା। ସେ ଟିଫିନ ଖୋଲିଲା ଆଉ ଦେଖିଲା ଯେ ତା ଭିତରେ ଯାହା ବି ଖାଇବା ରଖା ହୋଇଥିଲା ସେଥିରୁ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ସେ ତାକୁ ଖାଇଲା ଆଉ ସିଆକୁ ଖାଇବା ବହୁତ ଭଲ ଲାଗିଲା। କିନ୍ତୁ ଟିଫିନ ଖାଇଲା ପରେ ସେ ଆହୁରି ଅଧିକ ଆଶ୍ଚର୍ଯ୍ୟ ହେଇଗଲା। ତାର ଜାଣିବାକୁ ଇଚ୍ଛା ହେଲା ଯେ ଶେଷରେ ଖାଇବା ତିଆରି କରିଛି କିଏ ଆଉ ଏ ଟିଫିନକୁ ଦବାକୁ କିଏ ଆସିଥିଲା। ତାପରେ ସିଆ ଚିନ୍ତା କଲା, ପ୍ରଥମେ ମୁଁ ଜାଣିଦିଏ ଅଜଣା ଟିଫିନ ସର୍ଭିସ କିଏ ଚଲାଉଛି, ଆଉ ୟା ବିଷୟରେ ମୋ ଚ୍ୟାନେଲରେ ଯଦି ମୁଁ ଅପଲୋଡ କରିବି ତେବେ ମୁଁ ଫେମସ୍ ହେଇଯିବି ଆଉ ମୋର ବହୁତ ଭ୍ୟୁଜ୍ ବି ଆସିଯିବ। ୟେସ୍, ତାହେଲେ ମୋତେ ଏଇଟା ଜାଣିବାକୁ ହିଁ ହବ ଯେ ଅଜଣା ଟିଫିନ ସର୍ଭିସ ପଛରେ ଅଛି କିଏ। ତା ପରଦିନ ଟିଫିନ ସର୍ଭିସ ଟିଫିନ ଆପେ ଆପେ ଆସି ଘର ଆଗରେ ଥିଲା। ଆଉ ଏଥରକ ବି ସିଏ ଦେଖିପାରିଲାନି ଟିଫିନ ଆଣିକି ଥୋଇଲା କିଏ। ବହୁତ ଦିନ ଯାଏ ଏମିତି ହିଁ ଚାଲୁଥିଲା। ତାପରେ ଗୋଟିଏ ଦିନ ସିଆ ନିଷ୍ପତ୍ତି ନେଲା, ଏବେ ତ ଯାହା ବି ହେଇଯାଉ, ଏ ଟିଫିନ ସର୍ଭିସ ପଛରେ କିଏ ମୁଁ ଜାଣିକି ହିଁ ରହିବି ଆଉ ଦେଖିବି ମତେ ଟିଫିନ ଦବାକୁ ଆସୁଛି କିଏ। ତାପରେ ଯେତେବେଳେ ଟିଫିନ ଦବାର ସମୟ ଆସିଲା, ତେବେ ସିଆ ବାହାରେ ହିଁ ଲୁଚି ରହିଲା। ତେବେ ସଙ୍ଗେ ସଙ୍ଗେ ଗୋଟେ ସ୍ତ୍ରୀ ଲୋକ ଟିଫିନ ନେଇକି ଆସିଲା ଆଉ ସେଠି ଲୁଚିକି ରଖିକି ଚାଲିଗଲା। ସିଆ ତାର ପଛେ ପଛେ ଗଲା ଆଉ ଦେଖିଲା ଯେ ସେଇ ସ୍ତ୍ରୀ ଲୋକଟି ଗୋଟେ ଆକ୍ଟିଭା ଉପରେ ବସି ଯାଉଥିଲା। ତେବେ ସିଆ ନିଜ ସ୍କୁଟି ବାହାର କଲା ଆଉ ସେ ସ୍ତ୍ରୀ ଲୋକର ପଛେ ପଛେ ଗଲା। ଆଜି ଏ ଟିଫିନ ବାଲିର ରହସ୍ୟ ବାହାରକୁ ବାହାରିବ। ଜଣା ନାହିଁ ସେ ଗାଡ଼ି ନେଇ ଯାଉଛି କୁଆଡ଼େ, ସିଏ ତ ସହର ବାହାରକୁ ଯାଉଛି। ସେଇ ସ୍ତ୍ରୀ ଲୋକଟି ଗାଡ଼ି ନେଇ ସହର ବାହାରକୁ ଯାଇ ଗୋଟିଏ ଛୋଟିଆ ଝୁମ୍ପୁଡ଼ି ପାଖରେ ଯାଇ ଠିଆ ହୋଇଗଲା। ପ୍ରଥମେ ତାହା ଗୋଟିଏ ବଡ଼ ବିଲ୍ଡିଂ ଥିଲା, କିନ୍ତୁ ତାହା ଏବେ ସୁନସାନ ହୋଇପଡ଼ିଛି, ଯେଉଁଠି ପାଣି ଆଉ ବିଜୁଳି ଆସୁଥିଲା। ସିଆ ନିଜ ଗାଡ଼ିକୁ ଟିକେ ପଛକୁ ଯାଇ ଠିଆ କରିଦେଲା ଆଉ ଲୁଚିକି ସେଇ ଝିଅଟିକୁ ଦେଖୁଥିଲା। ଝିଅଟି ବିଲ୍ଡିଂ ଭିତରକୁ ଗଲା। ଆରେ, ଇଏ ଭଙ୍ଗା ବିଲ୍ଡିଂ ଭିତରକୁ ଏମିତି ଲୁଚି ଲୁଚିକି କାହିଁ ଯାଉଛି? ୟା ଭିତରେ କିଏ ଟିଫିନ ସର୍ଭିସ କେମିତି ଚଲେଇ ପାରିବ? ତେବେ ସିଆ ବିଲ୍ଡିଂର ଗୋଟିଏ ଝରକାରୁ ଅନଉଥିଲା। ଆଉ ଏତିକି ନୁହଁ, ସେ ନିଜ କ୍ୟାମେରା ଅନ୍ କରିକି ସବୁ ରେକର୍ଡ କରୁଥିଲା। ଆଉ ଯାହା ତା ଆଖିକୁ ଦେଖାଗଲା ସେ ଦେଖିକି ତା ପାଦ ତଳୁ ଯେମିତି ମାଟି ଖସିଗଲା। ସେଇ ସୁନ୍ଦର ଝିଅଟି ବିଲ୍ଡିଂ ଭିତରକୁ ଯାଇ ଗୋଟେ ଡାହାଣୀରେ ବଦଳିଗଲା। ଆଉ ସେଇ ଜାଗାରେ ବହୁତ ଅଧିକ ଟିଫିନ ଆଉ ଖାଇବା ତିଆରି କରିବାର ଜିନିଷ ରଖା ହୋଇଥିଲା। ଏବେ ଦେଖିକି ସିଆ କିଛି ବି ବୁଝିପାରୁନଥିଲା। ତେବେ ଡାହାଣୀର ନଜର ସିଆ ଆଉ ତା ଫୋନ୍ ଉପରେ ପଡ଼ିଲା, ଯିଏ ଝରକା ପାଖରେ ଥିଲା। ଏଇ, ସେଠି କିଏ ଅଛି? ଜଲ୍ଦି ଭିତରକୁ ଆସ, ନହେଲେ ଭଲ ହବନି। ସିଆ ଡାହାଣୀର ଭୟଙ୍କର ଶବ୍ଦ ଶୁଣି ବହୁତ ଜୋରେ ଡରିଗଲା ଆଉ ଭାବି ପାରୁନଥିଲା କ'ଣ କରିପାରିବ। ସେଥିପାଇଁ ସେ ଚୁପଚାପ ଭିତରକୁ ଚାଲିଗଲା। କିଏ ତୁ ଆଉ ଏ କ୍ୟାମେରା? ତୁ ମୋ ପଛେ ପଛେ କାହିଁ ଆସିଛୁ? ତୁ ତ କ୍ୟାମେରାରେ ସବୁ ଜିନିଷ ରେକର୍ଡ କରିଦେଲୁ ନା? ଜମାରୁ ଭଲ ହବନି କହିଦଉଛି। ସତ କହ, ତୁ କିଏ ଆଉ ମୋ ପଛେ ପଛେ କାହିଁକି ଆସିଛୁ? ଆରେ ନା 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 ନା, ମୁଁ ତ ବାସ୍। ବାସ୍ କ'ଣ?
କଥା କ'ଣ କି, ବହୁତ ଦିନ ହେଲା ମୁଁ ତମ ଟିଫିନ୍ ସର୍ଭିସରୁ ଟିଫିନ୍ ଖାଉଛି, ଆଉ ମୁଁ ବାସ୍ ଏଇଟା ଜାଣିବାକୁ ଚାହୁଁଥିଲି କି ଟିଫିନ୍ ଏତେ କିଏ ବନଉଛି। ସେଇଥିପାଇଁ ମୁଁ ପଛେ ପଛେ ଗଲି। ମୁଁ ଭାବିଲି ଯଦି ଜଣାପଡ଼ିଯିବ ଯେ ଅଜଣା ଟିଫିନ୍ ସର୍ଭିସ୍ କିଏ ଚଲାଉଛି, ତ ମୋ ଚ୍ୟାନେଲରେ ମୋତେ ବହୁତ ଭ୍ୟୁଜ୍ ମିଳିବ।
ଏବେ ତତେ ଆଉ କେହି ବଞ୍ଚେଇ ପାରିବେନି। ତୋର ସାହସ କେମିତି ହେଲା ମୋ ପଛେ ପଛେ ଆସିବାକୁ? କହ, କ'ଣ କରିବି ମୁଁ ତୋ ସହିତ? ମାରିଦେବି ନା ଛାଡ଼ିଦେବି?
ଏତିକି କହି ଡାହାଣୀ ପରିବା ପାଖରେ ରଖାହେଇଥିବା ଛୁରୀଟିକୁ ହାତରେ ଉଠେଇଲା ଆଉ ସେ ସିଆକୁ ଦେଖିକି ଆଗକୁ ବଢ଼ିଲା। ତେବେ ସିଆ ଡରିକି କହିଲା, ଆରେ ଆରେ, ତମେ ମତେ କାହିଁ ମାରୁଛ? ତମେ ଏମିତି କରନି। ମୁଁ ଯଦି ମରିଯିବି, ମୋ ଚ୍ୟାନେଲ କିଏ ଚଲେଇବ ଯେ? ହଁ।
ବାহ, ତୁ ଏପଟରେ ମରିବାକୁ ଯାଉଛୁ ଆଉ ସେପଟରେ ତୋର ୟୁଟ୍ୟୁବ ଚ୍ୟାନେଲରେ କ'ଣ ହବ ଜାଣିନୁ? ନାଇଁ, ଯଦି ତୁ ଏଠୁ ବାହାରକୁ ଚାଲିଗଲୁ ତେବେ ସମସ୍ତଙ୍କୁ ଜଣା ପଡ଼ିଯିବ ଯେ ତୁ ଏ ଟିଫିନ ସର୍ଭିସ ଗୋଟିଏ ଡାହାଣୀ ଚଲାଉଛି ବୋଲି, ଆଉ ତାପରେ କେହି ବି ଟିଫିନ ମୋ ଠାରୁ ନେବେନି।
ତେବେ ବିଲ୍ଡିଂ ଭିତରୁ ଗୋଟେ ଛୋଟ ଛୁଆ ପଶି ଆସିଲା। ସେ ଛୁଆଟି ସ୍କୁଲ ୟୁନିଫର୍ମରେ ଥିଲା। ସେ ଦେଖିଲା ଯେ ଡାହାଣୀ ହାତରେ ଛୁରୀ ଥିଲା ଆଉ ସିଆ ଡରିକି ଗୋଟେ କୋଣରେ ଠିଆ ହୋଇଛି। ସିଆ ଛୁଆଟିକୁ ଭିତରକୁ ଆସୁଥିବାର ଦେଖି କହିଲା, ଏ ଛୁଆ, ତୁ ଏଠି କ'ଣ କରୁଛୁ? ତୁ ପଳା, ନହେଲେ ଡାହାଣୀ ତତେ ବି ମାରିଦବ। ଛୁଆ ସିଆର କଥାକୁ ଶୁଣିଲାନି ଆଉ ଡାହାଣୀକୁ ଆସିକି ଜୋରେ କୁଣ୍ଢେଇ ପକେଇଲା। ସିଆ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥିଲା। ନା ରେ ମୋ ଛୁଆ, ଏମିତି କିଛି ବି ହବନି। ମୁଁ ୟାକୁ ଏଠାରୁ ଯିବାକୁ ହିଁ ଦେବିନି, ଆଉ ଇଏ କାହାକୁ କିଛି କହିପାରିବନି। ତୁ ଚିନ୍ତା କରନି। କ'ଣ ଏ ଡାହାଣୀ ହେଉଛି ତୋ ମା? ମୁଁ କିଛି ବି ବୁଝିପାରୁନି।
ହଁ, ମୁଁ ହଉଛି ୟା ମା। ଆଉ ମୋର କିଛି ବର୍ଷ ପୂର୍ବରୁ ବାହାଘର ହେଇଥିଲା। ମୋ ସ୍ୱାମୀ ମତେ ବହୁତ ମାରୁଥିଲେ। ପ୍ରଥମେ ମତେ ଲାଗୁଥିଲା କି ଛୁଆ ହେଲା ପରେ ବୋଧେ ମତେ ମାରିବା ବନ୍ଦ କରିଦେବେ, କିନ୍ତୁ ଏମିତି ହେଲାନି। ସିଏ ମୋ ଛୁଆକୁ ବି ମାରିବା ପିଟିବା ଆରମ୍ଭ କରିଦେଲା। ନିଜେ ତ କିଛି କାମ କରୁନଥିଲା, ଆଉ ଯେତେବେଳେ ମୁଁ କାମ କରିବା କଥା କହିବି ସେ ମତେ ମାରୁଥିଲା। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ମୁଁ ତାକୁ ଡିଭୋର୍ସ ଦେଇଦେବି। ଯେମିତି ସେମିତି କରି ମୁଁ ମୋ ପରିବାର ସାହାଯ୍ୟ ନେଇ ତାଠୁ ଡିଭୋର୍ସ ନେଇଗଲି ଆଉ ମୋ ଟିଫିନ ସର୍ଭିସ କଲି। କିନ୍ତୁ ମୁଁ କାମ କରୁଛି ଆଉ ଖୁସି ଅଛି ବୋଲି ଜାଣିକି ଯେମିତି ତା ସୁଖ ଶାନ୍ତି ଚାଲିଗଲା, ସେ ରାଗିଯାଏ ମତେ ଆଉ ମୋ ପରିବାରକୁ ମାରିଦେଲା। ମୋ ପୁଅ ସେତେବେଳେ ସ୍କୁଲରେ ଥିଲା ବୋଲି ବଞ୍ଚିଗଲା, ଆଉ ମୁଁ ଡାହାଣୀ ହେଇଗଲି। ମୋ ଛୁଆର ଚିନ୍ତା କରି କରି ମୁଁ ତାକୁ ଏଇ ଭଙ୍ଗା ଘରକୁ ନେଇ ଆସିଲି। ଆଉ ମୋର ସ୍ୱାମୀ ମୋ ପୁଅକୁ ଖୋଜି ପାରିନଥାନ୍ତା, ଆଉ ମୋ ଛୁଆକୁ ମୁଁ ଭଲରେ ପାଠ ପଢ଼ିବାକୁ ଚାହୁଁଥିଲି। ସେଇଥିପାଇଁ ମତେ ଟଙ୍କା ବି ଦରକାର। ସେଇଥିପାଇଁ ମୁଁ ଟିଫିନ ସର୍ଭିସ ଆରମ୍ଭ କଲି। ଯଦି ଜଣା ପଡ଼ିଲା କି ଡାହାଣୀ ଟିଫିନ ସର୍ଭିସ କରୁଛି, ତେବେ ମୋ ଛୁଆ ଅପାଠୁଆ ରହିଯିବ, ମୂର୍ଖ ରହିଯିବ, ନ ଖାଇ ପିଇକି ମରିଯିବ।
ମୁଁ ବୁଝିଗଲି ଭଉଣୀ, ତମେ ଏଇ ଟିଫିନ ସର୍ଭିସ କାହିଁକି ଚଲାଉଛ। ଚିନ୍ତା କରନି, ମୁଁ କାହାକୁ କିଛି ବି କହିବିନି। ଆଉ ତମେ ତୁମ ଟିଫିନ ସର୍ଭିସ ଏମିତି ହିଁ ଚଲାଉଥାଅ, ଆଜି ଯାଏଁ ଯେମିତି ଚଲାଉଥିଲ। ମତେ କ୍ଷମା କରିଦିଅ, ମୁଁ ଭିଡ଼ିଓ ଡିଲିଟ୍ କରିଦେବି, I promise.
ଠିକ୍ ଅଛି, ତୁ ଯାଇପାରିବୁ। ହେଲେ କିନ୍ତୁ ତୁ ସେ ଭିଡ଼ିଓ ଯଦି ଛାଡ଼ିଲୁ ଆଉ କାହାକୁ କିଛି କହିଥିବୁ ତ?
ନା ନା, ମୁଁ ଜମାରୁ ଏମିତି କରିବିନି। ହଁ, ମୁଁ ଆଶା କରୁଛି ମୋ ଟିଫିନ୍ ମୋତେ ଟାଇମ୍ରେ ମିଳିଯିବ। ଦୁଇ ଜଣ ହସିଲେ ଆଉ ସବୁ ଠିକ୍ ହେଇଗଲା। ଏହି ପ୍ରକାର ଅଜଣା ଟିଫିନ୍ ସର୍ଭିସ ସବୁଦିନ ପାଇଁ ଅଜଣା ହୋଇକି ହିଁ ରହିଗଲା।